ଆଜି ମୁଁ ବନେଇବି ଆଳୁରେ ଦୋସା। ସେଥିପାଇଁ ମୁଁ 2ଟା ମିଡ଼ିୟମ୍ ସାଇଜ୍ ଆଳୁ ନେଇ ଆସିଛି, ଆଉ ଲଙ୍କା, ପିଆଜ 2ଟା ମିଡ଼ିୟମ୍ ସାଇଜ୍ର। ଚାଲନ୍ତୁ ମୁଁ କାଟି ନେବି ଆଳୁ। ଫାଷ୍ଟ ମୁଁ ଆଳୁ ଆଉ ଗ୍ରାଇଣ୍ଡର ଦେଇକି ମିକ୍ସ କରିନେବି, ଗ୍ରାଇଣ୍ଡ କରିନେବି ଆଳୁ କଞ୍ଚା ଲଙ୍କା। ଅଳ୍ପ ପାଣି ଦେଇକି ଗ୍ରାଇଣ୍ଡ କରିନେବି ମୁଁ ଆଳୁ ଆଉ କଞ୍ଚା ଲଙ୍କାକୁ। ଦେଖିପାରୁଥିବେ ଆଳୁ ପୁରା ଗ୍ରାଇଣ୍ଡ ହେଇଯାଇଛି, ପୁରା ଏମିତି ଫାଇନ୍ ପେଷ୍ଟ କରିଦେବେ। ତାପରେ ମୁଁ ୟା ଦେହରେ 1 କପ୍ ସୁଜି ଦେଇକି ଗ୍ରାଇଣ୍ଡ କରିନେବି। 1 କପ୍ ପାଣି ଦେଇଦେବି। ଦେଖିପାରୁଥିବେ ଆମ ବେଟରଟା ବଢ଼ିଆ ସେ ଗ୍ରାଇଣ୍ଡ ହେଇସାରିଛି। ବାହାର କରିନେବାକୁ। ସେ ଜାର୍ ଦେଇକି ମୁଁ ପାଣି ନେଇଯାଉଛି 2 କପ୍ ପାଖାପାଖି। ବେଟରଟା ବହୁତ ପାଣି କରିବ, ଦୋସାଟା ଭଲ ହେବ। ଚାଲନ୍ତୁ ସେଥିରେ ରଖିଦେବା। ତାପରେ ଚଟଣି ପାଇଁ 1 କପ୍ ବାଦାମ ନେଇ ଆସିଛି, ଏବେ ମୁଁ ତାକୁ ଫ୍ରାଏ କରିନେବି। ଦେଖିପାରୁଥିବେ ଏମିତି ପାଣି କରିନେଇଛି ପୁରା ମୁଁ ବେଟରଟାକୁ। ତା ଦେହରେ 1 କପ୍ ପାଖାପାଖି ମୁଁ ଚାଉଳ ଗୁଣ୍ଡ ଦେଇଦେବି। ଚାଉଳ ଗୁଣ୍ଡ ଦେବା ଦ୍ୱାରା ଆମର ଦୋସାଟା ବହୁତ ଭଲ ଟେଷ୍ଟ ହେବ। ଭଲସେ ମିକ୍ସ କରିନେବା। ବେଟର ଦେହରେ ମୁଁ 1 ଚାମଚ ଜିରା ପକାଇଦେବି ଆଉ ଅଧା ଚାମଚ ଚିଲି ଫ୍ଲେକ୍ସ ପକାଇଦେବି। ତାପରେ 2ଟା ପିଆଜ କାଟିକି ପକାଇ ନେବି ଛୋଟ ଛୋଟ କରିକି। ଚାଲନ୍ତୁ ପିଆଜ କାଟି ନେବା। ପିଆଜ ପକାଇ ନେବି, ଭୃସୁଙ୍ଗା ପତ୍ର, ସ୍ୱାଦ ଅନୁସାରେ ଲୁଣ ପକାଇଦେବି 1 ଚାମଚ। ଭଲସେ ମିକ୍ସ କରିନେବା। ଆପଣ ଚାହିଁଲେ ବି ଧନିଆ ପତ୍ର ପକାଇ ପାରିବେ, ଆହୁରି ବହୁତ ଟେଷ୍ଟ ଲାଗିବ। ଦେଖିପାରୁଥିବେ ବାଦାମ ଫ୍ରାଏ ହେଇସାରିଛି, ତାକୁ ବାହାର କରିନେଇକି ଥଣ୍ଡା କରିନେବି। ବାଦାମ ଥଣ୍ଡା ହେବାକୁ ଛାଡ଼ି ଦେଇଛି। ତାପରେ ମୁଁ ନନଷ୍ଟିକ୍ ତାୱା ବସେଇ ନେଇଛି। ଏବେ ମୁଁ ଦୋସା ବନେଇ ନେବା। ଅଳ୍ପ ଟିକେ ତେଲ ପକାଇ ନେଇଛି। ମୁଁ ଏବେ ବେଟର ଦେଇଦେବି। ଗୋଟେ ସାଇଡ଼୍ ହେବ। ଦେଖିପାରୁଥିବେ ହେଇଯାଇଛି ପୁରା ଦୋସା। ଏକୁ ଉଲଟେଇ ନେବା। ଦେଖିପାରୁଥିବେ ଦୋସା ପୁରା ହେଇଯାଇଛି, ମୁଁ ବାହାର କରିନେବି। ଦେଖିପାରୁଥିବେ ମାନେ ଆଳୁ ଦୋସା ହେଇଯାଇଛି ରେଡ଼ି। ଆପଣମାନେ ଏମିତି ବନେଇକି ଖାଇବେ, କେମିତି ଲାଗେ କମେଣ୍ଟରେ କହିବେ ଆଉ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରିବେ।